ନମସ୍କାର, ମୁଁ ଲଲିତ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ LB ପ୍ରଡକ୍ସନର ଲୋକଙ୍କ ସହିତ କିଛି ମୂହୁର୍ତ୍ତ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ପହଞ୍ଚିଛୁ ଧର୍ମଗଡ଼ ବ୍ଲକ ଧରପୁର ଗ୍ରାମ ପଞ୍ଚାୟତ ଆମ୍ବଗୁଡ଼ାରେ। ଏଠି ଜଣେ ବିଭିନ୍ନ ଜାଗାରେ ନାଁ କମେଇଥିବା ଜଣେ କଳାକାରକୁ ଆମ ଏହି କାର୍ଯ୍ୟକ୍ରମରେ ପାଇଛୁ। ଆସନ୍ତୁ, ତାଙ୍କ ସହିତ କିଛି ମୁହୂର୍ତ୍ତ ବିତେଇବା। ଆସନ୍ତୁ ଆଜ୍ଞା, ନମସ୍କାର।
ଆଜ୍ଞା, ନମସ୍କାର।
ଆପଣଙ୍କର ପରିଚୟ ଆମର ଦର୍ଶକମାନଙ୍କୁ କିଛି ଦିଅନ୍ ଆଜ୍ଞା।
ନମସ୍କାର, ମୋର ହେଉଛି ଧର୍ମଗଡ଼ ବ୍ଲକ, ମୋର ପଞ୍ଚାୟତ ହେଲା ଆଜ୍ଞା ଧରପୁର, ମୋର ଗାଁ ହେଲା ଆମଗୁଡ଼ା। ମୋର ନାଁ ହେଲା ଭାଗରଥୀ ସୋରି। ଆଜ୍ଞା, ମୁଇଁ ଲୋହରା ଲୋକ ଆଜ୍ଞା। ଦେଖନ୍ତୁ।
ଆଜ୍ଞା, ଆପଣ ଇ କଳାକାର ଲାଇନ୍କେ କେବେଠାରୁ ଆସିଲେ ଆଜ୍ଞା?
ଆଜ୍ଞା ଦେଖ, ମୋର ଜନ୍ମ ହେଉଛି 56 ସାଲରେ ମୁଇଁ ଜନ୍ମ କରିଥିଲି ଆଜ୍ଞା। ତାପରେ ସେଇଠୁ ମୁଁ ଛୋଟ ଅବସ୍ଥାରେ ମୁଇଁ ବିଭିନ୍ନ ପ୍ରକାର କଳା ବାପାମାନେ ବି କରୁଥିଲେ। ମୋର ପ୍ରଥମ କଳା ହେଉଛି ଆଜ୍ଞା ଘୁମୁରା, ଦ୍ୱିତୀୟ କଳାରେ ନାଟ, ତୃତୀୟ କଳାରେ ଡାବ ନୃତ୍ୟ, ଚତୁର୍ଥ କଳାରେ ଆଜ୍ଞା ବିହା ଘରିଆ ରସରସିଆ ଗୀତ।
ଆଜ୍ଞା, ତ ଆପଣଙ୍କର ଇ କଳାକାର ଲାଇନ୍ ଆବାର ଲାଗି ଆପଣଙ୍କର ଗୁରୁ କିଏ ଥିଲେ ଆଉ ପ୍ରେରଣା କିଏ ଦେଇଥିଲେ ଆଜ୍ଞା?
ଆଜ୍ଞା ଦେଖନ୍ତୁ, ମୋର କଳା ବାବଦରେ ଦକ୍ଷ ହେଲା ଆମଗୁଡ଼ାର ହରିଶଙ୍କର ଧରୁଆ। ପ୍ରଥମ ଗୁରୁ ହେଲେ ବେହେରା ଈଶ୍ୱରାମ ଗୁରୁ। ତ ଈଶ୍ୱରାମ ଗୁରୁ ଯେନ୍ ଆମର ବାପା ମା ମାନଙ୍କୁ ଯେନ୍ ଶିଖେଇ ଚାଲିଥିଲେ, ସେଇଠୁ ହରିଶଙ୍କର ଧରୁଆ ଆମଗୁଡ଼ାର। ତାର ସାଙ୍ଗେ ସାଙ୍ଗେ ମୁଇଁ ବୁଲିକରି
ଆପଣ ଏଇ କଳା ଲାଇନ୍କେ ଆସିକରି ଆଉ ଲୋକଙ୍କ ମୁହଁରେ ହସ ଦଉଛନ୍ତି।
ଇ କଲା ଲାଇନ୍କେ ମୁଇଁ ଆସିଗଲି।
ବହୁତ ଧନ୍ୟବାଦ ଆଜ୍ଞା। ଆପଣ ବିଭିନ୍ନ ଜାଗାରେ ପ୍ରୋଗ୍ରାମ କରି କରି ଲୋକଙ୍କ ମୁହଁରେ ହସ ଦଉଛନ୍ତି, ବହୁତ ଖୁସିର କଥା।
ଆଜ୍ଞା।
ତ ଆଜ୍ଞା, ଆମର ଏଇ ଦର୍ଶକମାନକେ କିଛି ଭଜନରୁ କିଛି ଶୁଣିଲେ ବହୁତ ଭଲ ଲାଗତା।
ଆଜ୍ଞା, ଠିକ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। କାଳିଆ ବଡ଼ ଦାଣ୍ଡ ଛାଡ଼ି ଚାଲିଆ, କାଳିଆ ବଡ଼ ଦାଣ୍ଡ ଛାଡ଼ି ଚାଲିଆ, ଡାକେ ତୋର ଭକ୍ତ ଅତି ଆକୁଳରେ, ଡାକୁଚିଆ ପ୍ରଭୁଆ। କାଳିଆ ବଡ଼ ଦାଣ୍ଡ ଛାଡ଼ି ଚାଲିଆ, କାକେ କଳ ଦୁଃଖୀ ପ୍ରଭୁ, କାକେ କଳ ସୁଖୀ, ମୌନେ ବସି ଦେଖୁଛ ଆହେ ଚୋକା ଆଖି, ଚୋକା ଡୋଳା ପଦ୍ମ ଆଖିଆ, କାଳିଆ ବଡ଼ ଦାଣ୍ଡ ଛାଡ଼ି ଚାଲିଆ, ଭବ ନଦୀ ନାବେ ଦେଉଛ ଭସାଇ, ଲୀଳା ଦେଖୁଅଛ ଜଗତ ଗୋସାଇଁ, ଭାଗରଥୀ ଭଜେ ବନମାଳିଆ, କାଳିଆ ବଡ଼ ଦାଣ୍ଡ ଛାଡ଼ି ଚାଲିଆ।
ଧନ୍ୟବାଦ ଆଜ୍ଞା, ବହୁତ ସୁନ୍ଦର ଭାବରେ ଆମର ଦର୍ଶକମାନଙ୍କୁ ଭଜନରୁ କିଛି ଶୁଣିଲେ। ଆଜ୍ଞା, ପ୍ରଥମେ ଆପଣ ନାଟ କଲେ। ନାଟରେ କିନ୍ ଗାଁରେ ପ୍ରଥମରେ ଆପଣଙ୍କୁ ସୁଯୋଗ ମିଳିଲା ଆଜ୍ଞା?
ପ୍ରଥମରେ ମୋର ନାଟ ସୁଯୋଗ ମିଳିଥିଲା ଆଜ୍ଞା ଛତିଶଗଡ଼।
ଛତିଶଗଡ଼ରେ।
ଗୟରାପଦ।
ଆଜ୍ଞା, ସେ ନାଟର ନାଁ କାଣା ଥିଲା ଜାଣ କିଛି ମନେ ଅଛି କି
ଆଜ୍ଞା? ଆମର ନାଟର ନାଁ ହେଲା ସୁଜାତା ହରଣ। ଶିବ ହନୁ କଳି ଲବ କୁଶ ବଳି।
ଆଜ୍ଞା, ତ ଆଜ୍ଞା, ସେ ନାଟରେ ଆପଣଙ୍କୁ କିନ୍ ଭୂମିକାରେ ଅଂଶଗ୍ରହଣ କରବା ଲାଗି ସୁଯୋଗ ମିଳିଥିଲା ଆଜ୍ଞା?
ଆଜ୍ଞା, ମୁଁ କୁଶ ପାଠ କରୁଥିଲି।
କୁଶ ପାଠ କରୁଥିଲେ ଆପଣ। ସେ ଭିତରୁ କିଛି ଝଲକ ମନେ ଅଛି କି ଆଜ୍ଞା?
ଆଜ୍ଞା, ଅଛି।
ହଁ, କିଛି ଆମର ଦର୍ଶକମାନକେ ଶୁଣିଲେ ବହୁତ ଭଲ ଲାଗତା ଆଜ୍ଞା।
ଧନୁର୍ଧର କୁଶ ବୀର, ବୀର ଶ୍ରୀରାମ ନନ୍ଦନ, ବୀର ଶ୍ରୀରାମ ନନ୍ଦନ, ଧନୁର୍ଧର କୁଶ ବୀର, ବୀରବଳି ଭାରତରେ ବିଜୟ କେତନା ଉଡ଼େ, ବିଜୟ କେତନା ଉଡ଼େ, ଧନୁର୍ଧରି ଠିଆ ହେଲେ ଜେନେ ମେଘର ଗର୍ଜନ, ଧନୁର୍ଧର କୁଶ ବୀର।
ଧନ୍ୟବାଦ ଆଜ୍ଞା, ବହୁତ ସୁନ୍ଦର। ଆପଣ ବିଭିନ୍ନ ଜାଗାରେ ଯାଇକରି ବିଭିନ୍ନ ପ୍ରୋଗ୍ରାମରେ ଅଂଶଗ୍ରହଣ କରୁଛନ୍ ଆଉ ଲୋକଙ୍କ ମୁହଁରେ ହସ ଦେଉଛନ୍। ବହୁତ ବହୁତ ଧନ୍ୟବାଦ। ଆଜ୍ଞା, ଆପଣ ତାପରେ ଆପଣଙ୍କ ନିଜର ଗାଁରେ କହୁଥିଲେ, ନିଜର ଗାଁରେ ବି କିଛି ନାଟ କରୁଥିଲୁ, କିଛି ଭୂମିକା ଅଂଶଗ୍ରହଣ କରିବା ଲାଗି ମିଳିଥିଲା।
ହଁ ଆଜ୍ଞା।
ଆପଣଙ୍କ ଗାଁରେ କେନ୍ ନାଟ କରୁଥିଲେ ଆଜ୍ଞା?
ଆଜ୍ଞା, ଆମ ଗାଁରେ ସେ ସୁଜାତା ହରଣ କରୁଥିଲୁ। ଆଉ ଆମ ଗାଁରେ ଗୋଟେ ଆଦିବାସୀ ନୃତ୍ୟ ଗୋଟେ ଥିଲା ଆଜ୍ଞା।
ଆମର ଜଙ୍ଗଲର ନାଁ ହେଲା ଘଡରା ପାହାର, ଆମଗୁଡ଼ାରେ ଆଜ୍ଞା। ଆଦିବାସୀ ନୃତ୍ୟ ଗୋଟେ ପୂର୍ବକାଳିଆ ଜିନିଷକେ ଧରିକି ଗୋଟେ କରିଥିଲୁ।
ହଁ, ସେଇଟା ତ ଆମେ ପରେ ଯିମା ଆଜ୍ଞା। ତ ଆପଣଙ୍କର ଗାଁର ନାଟର ଆପଣକେ କିନ୍ ଭୂମିକାରେ ଅଂଶଗ୍ରହଣ କରବା ଲାଗି ସୁଯୋଗ ମିଳିଥିଲା ଆଜ୍ଞା ଆପଣଙ୍କର ଗାଁର?
ଆଜ୍ଞା, ଆଦିବାସୀ କଳାରେ ମୋର ଗୋଟେ ଭୂମିକା ଗାଁର ସମସ୍ତେ ଭଦ୍ର ବ୍ୟକ୍ତି ସବୁ କହିଥିଲେ ଯେ ଆଦିବାସୀ ଗୀତ ଗୋଟେ ମୁଇଁ ଗାଇକରି ନୃତ୍ୟ ଫୃତ୍ୟ କରୁଥିଲି। କୋକସରା ବ୍ଲକରୁ ବି ସାର୍ଟିଫିକେଟ୍ ପାଇଛେ ଆଜ୍ଞା, ଚାନ୍ଦହାଣ୍ଡିରୁ ପାଇଛେ, ଧର୍ମଗଡ଼ରୁ ଚାରି ଥର ପାଇଛେ, ବଡ଼ ବଡ଼ ତାମାନେ ବଡ଼ ଆମର ଭବାନୀପାଟଣା ସେଠି ବି ପାଇଛେ। ଭଦ୍ର ଲୋକମାନେ କଳାହାଣ୍ଡିର ଆସିଲା ସମୟରେ ଆଜ୍ଞା ଜନପୁର ପାର୍ଟି ସଙ୍ଗେ ବି ନାଚ କରିଛେ, ଗତମୁଡ଼ା ପାର୍ଟିରୁ ନାଚ କରିଛେ, ପଦମପୁର ଘୁମରାରୁ ବି ଯାଇକି ଆଜ୍ଞା ମୁଁ ବହୁତ କିଛି ଜାଗାରେ ମୁଇଁ ବୁଲିକି ଆସେ କଳାଙ୍କ ଧର୍ମରୁ।
ଆଜ୍ଞା। ତ ଆପଣଙ୍କର ଗାଁ ନାଟରେ କେନ୍ ଭୂମିକାରେ ଆପଣ ଅଂଶଗ୍ରହଣ କରିଥିଲେ?
ଆମ ଗାଁ ନାଟରେ ଆଜ୍ଞା ମୁଁ କରିଥିଲି, ପ୍ରଥମରେ କରିଥିଲି ବୁଢ଼ା ରୋଲ୍ କରିଥିଲି।
ଆଜ୍ଞା, ବହୁତ। ତ ସେ ଭିତରୁ କିଛି ଝଲକ ମନେ ଅଛି କି ଆଜ୍ଞା?
ଅଛି ଆଜ୍ଞା।
ହଁ, ଟିକେ ଆପଣ ଆମର ଦର୍ଶକ ଯଦି କିଛି ଶୁଣାଇବେ ବୋଲେ ବହୁତ ଭଲ।
ଆଜ୍ଞା ଦେଖନ୍ତୁ, ଯେଉଁ ସମୟରେ ସତ୍ୟ ଆମର କୁଶ ଯେତେବେଳେ ବନ ବିହାର କରି ବାହାରିଥିଲେ, ସେ କହିଥିଲେ, ନାରଦ ବାବୁରେ, ତୋର ବାପା 14 ବର୍ଷ ବନବାସ କରିଥିଲେ, ଆଉ ତୁ କାହିଁକି ଏଠି ଟାଉନରେ ବୁଲୁଛୁ? ତୁ ବି ବନବାସ କରେ। ନାଗରାଜର ଝିଅ ଉପବନ କରୁଛି, ସେଇଠି ଆପଣଙ୍କର ଭେଟ ଘାଟ ହେବା। ସେଇ ସମୟରେ ଆଜ୍ଞା ଗୋଟେ ବୁଢ଼ା ବେଶ ଧରିକି ଜଣେ ଲୋକ ଭଗବାନ ଟିକେ ଆସିছে। ଆରେ ବାବୁ, ତୁଇ କିଏ ବୋଲୁଛି? ସବୁ କଥା କହିବ ଆଜ୍ଞା, ତମେ ବୁଢ଼ା ହ କି ଧଙ୍ଗରା ହ, ହିରୋ ହ କି ବୀର ହ, ମୁଇଁ ବୁଢ଼ା ଲୋକ ଜଙ୍ଗଲରେ କିଛି ଗୋଟେ କାମ ଧନ୍ଦା କରିକି ଖାଉଛି। ମହାପ୍ରଭୁ, ତମେ କିଏ ହେଲେ ମଧ୍ୟ ମୁଁ ଜାଣିନାହାନ୍ତି, ସେ କହିଥିଲେ।
ଆଜ୍ଞା, ସେ ଭୂମିକାରେ ଆପଣ ଅଂଶଗ୍ରହଣ କରିଥିଲେ।
ଆଜ୍ଞା।
ଧନ୍ୟବାଦ, ବହୁତ ସୁନ୍ଦର କଥା ଆଜ୍ଞା। ତ ଆପଣ ଏଇ ଘୁମରାକେ କେବେଠାରୁ ଆସିଲେ ଆଜ୍ଞା? ପ୍ରଥମେ କିନ୍ନ ସୁଯୋଗ ମିଳିଥିଲା ଆଜ୍ଞା?
ପ୍ରଥମରେ 80ରେ ମୋତେ ଆଜ୍ଞା ବେରାରେ ମିଳିଥିଲା। ସେଇ ସମୟରେ ବେରାର ଥିଲେ ମଠା କହନ୍ତି, ଆଉ କଲେଜର ହାଇସ୍କୁଲର ପିଅନ।
ଆଜ୍ଞା, ଆପଣ ଯଦି ଘୁମରାରୁ କିଛି ଝଲକ ଯଦି ଆମର ଦର୍ଶକମାନଙ୍କୁ ଶୁଣାଲେ ବହୁତ ଭଲ ଲାଗତା ଆଜ୍ଞା।
ଆଜ୍ଞା, ହଉ। ଏକଡ଼େ ଜମିକୁ କେନାଲର ପାଣି 1500 ଉଳ ଲାଗେ। ଏକଡ଼େ ଜମିକୁ କେନାଲର ପାଣି 1500 ଉଳ ଲାଗେ। ସରକାରୀ ଋଣ ତଥାପି କଲେ 3000 ଟଙ୍କା କ୍ଷତି ଆଗେ। ଈଶ୍ୱର ଆମର ଚକ, ଆଉ ମିଳିବ କିପରି ସୁଖ ଯେ ଈଶ୍ୱର ଆମର ଚକ। ଆମ କଳା ପ୍ରୀତି ଶ୍ରୀ ଇନ୍ଦିରାବତୀ, ଇନ୍ଦିରାବତୀ ଯୋଜନା, ଇନ୍ଦିରାବତୀ ଯୋଜନା। କଳାହାଣ୍ଡି ଚାଷ ଚମକି ଉଠିଲେ ଆମ୍ବ ପାଣି ଖାଇ ସିନା ଯେ ସେ ତ ଜନଙ୍କ ସଙ୍ଗ। ଆଖି ହୋଇ କେତେ ରଙ୍ଗ ରଙ୍ଗ ଯେ ସେ ତ ଜନଙ୍କ ସଙ୍ଗ।
ବହୁତ ଧନ୍ୟବାଦ ଆଜ୍ଞା, ବହୁତ ଚମତ୍କାର, ବହୁତ ସୁନ୍ଦର ଭାବରେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରୋଗ୍ରାମ କରି କରି ବିଭିନ୍ନ ନାଁ କମିଛନ୍, କିଛି ପୁରସ୍କୃତ ବି ମଧ୍ୟ ହେଇଛନ୍। ଧନ୍ୟବାଦ। ଆପଣଙ୍କର ଏଇ ବହୁମୂଲ୍ୟ ସମୟରୁ କିଛି ଆମ ଦର୍ଶକମାନଙ୍କୁ କିଛି ଆପଣଙ୍କ ମୁହଁରୁ, ଆପଣଙ୍କ କଣ୍ଠରୁ କିଛି ସଙ୍ଗୀତ ମାଧ୍ୟମରେ ଗାଇଲେ, ବହୁତ ସୁନ୍ଦର କଥା ଆଜ୍ଞା। ଧନ୍ୟବାଦ, ରହୁଛି।
ଧନ୍ୟବାଦ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଭାଗରଥୀ ଆଜ୍ଞାଙ୍କ ସହିତ କିଛି ମୂହୁର୍ତ୍ତ ବିତେଇଲୁ। ତାଙ୍କର କଣ୍ଠରୁ କିଛି ଗୀତ ଆମକୁ ଶୁଣେଇଲେ, ବହୁତ ଭଲ ଲାଗିଲା। ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିଥିବା ବୋଲି ଆମ ଆଶା ଓ ବିଶ୍ୱାସ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ ଆଉ ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବେଇକିନା ଅଲ୍ ଉପରେ କ୍ଲିକ୍ କରିବେ। ଯେହେତୁ ଆମେ ବିଭିନ୍ନ ଜାଗାରେ ବିଭିନ୍ନ କଳାକାରଙ୍କ ସହିତ କିଛି ମୂହୁର୍ତ୍ତ ବିତଉଛୁ, ସର୍ବପ୍ରଥମେ ଆପଣ ପାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।